ଆଜିକାଲି ବାଉଁଶରୁ ଏକରୁ ଅଧିକ ଆସବାବପତ୍ର ତିଆରି କରାଯାଉଛି। ସୁନ୍ଦର, କଳାତ୍ମକ ଏବଂ ନୂତନତ୍ୱ ହେତୁ ବାଉଁଶରୁ ନିର୍ମିତ ଆସବାବପତ୍ରର ଏକ ନୂତନ ବଜାର ଦ୍ରୁତ ଗତିରେ ଉତ୍ପନ୍ନ ହେଉଛି, ଯେଉଁ କାରଣରୁ ଏହି କ୍ଷେତ୍ରରେ ନୂତନ ନିଯୁକ୍ତି ସୁଯୋଗ ମଧ୍ୟ ବୃଦ୍ଧି ପାଉଛି। ଅନ୍ୟ କାଠ ତୁଳନାରେ ବାଉଁଶର ନମନୀୟତା, ଶକ୍ତି ଏବଂ ଦ୍ରୁତ ଅଭିବୃଦ୍ଧି ଏହାକୁ ଆସବାବପତ୍ର ପାଇଁ ଏକ ଉତ୍ତମ ପଦାର୍ଥ କରିଥାଏ। ବାଉଁଶରୁ ନିର୍ମିତ ନୂତନ ଡିଜାଇନ ଏହାକୁ ଆକର୍ଷଣୀୟ କରିଥାଏ। ବାଉଁଶର ଟେନ୍ସାଇଲ ଶକ୍ତି ଟିକ୍ କିମ୍ବା ଆଲୁଅ ଅପେକ୍ଷା ଅଧିକ ଏବଂ ଓକ୍ ଠାରୁ 2 ଗୁଣ। ବାଉଁଶ ପ୍ରାୟ ସମସ୍ତ ପ୍ରକାରର ଆସବାବପତ୍ରରେ ବ୍ୟବହୃତ ହୁଏ, ଯେପରିକି ଚେୟାର, ଟେବୁଲ, ସୋଫା, ଜୋତା rack, book shelf, cabinet, bed, couch ଇତ୍ୟାଦି। ପାରମ୍ପରିକ ଭାବରେ ବାଉଁଶ ଆସବାବପତ୍ରରେ ଅନେକ ସମୟରେ ଅନେକ ସମସ୍ୟା ଥାଏ, ଯେପରିକି ମାଇଟ୍, ଶୀଘ୍ର ରଙ୍ଗୀନ ହେବା, ଶୀଘ୍ର ଦୁର୍ବଳ ହେବା ଇତ୍ୟାଦି। କିନ୍ତୁ ଏହି ସମସ୍ୟାରୁ ମୁକ୍ତି ପାଇବା ସମ୍ଭବ ଅଟେ। ଏଥିପାଇଁ ବାଉଁଶର ଉପଯୁକ୍ତ ରାସାୟନିକ ଚିକିତ୍ସା ନିର୍ମାଣ ପୂର୍ବରୁ କରାଯିବା ଆବଶ୍ୟକ। ବାଉଁଶରେ ଅବଶିଷ୍ଟ ଆର୍ଦ୍ରତା ହେତୁ ଏଥିରେ ମାଇଟ୍ ହେବାର ସମ୍ଭାବନା ବଢ଼ିଥାଏ, ଯାହା ଉପଯୁକ୍ତ ଚିକିତ୍ସା ସହିତ ଦୂର କରାଯାଇପାରିବ। ଏହା ବ୍ୟତୀତ ଆଧୁନିକ ଡିଜାଇନ ଏବଂ ଟେକ୍ନୋଲୋଜି ବ୍ୟବହାର କରି ଆସବାବପତ୍ର ତିଆରି କରାଯିବ, ଯାହାଦ୍ୱାରା ଏହାର ସୌନ୍ଦର୍ଯ୍ୟ ଏବଂ ଗୁଣ ବଢ଼ିପାରିବ ଏବଂ ବ୍ୟବସାୟ ବଜାରରେ ଉତ୍ପାଦର ଭଲ ମୂଲ୍ୟ ପାଇପାରିବ। ପାରମ୍ପରିକ ଭାବରେ ଆମ ଦେଶରେ ବାଉଁଶ ଆସବାବପତ୍ର ବହୁ ବର୍ଷ ଧରି ତିଆରି କରାଯାଉଥିଲା, କିନ୍ତୁ ଏହିସବୁ ବିଭିନ୍ନ ଜାଗାରେ ସବୁ ତିଆରି ହେଉଥିଲା, କିନ୍ତୁ ଏହାକୁ ପ୍ରସ୍ତୁତ କରିବା ସମୟରେ ସଂରକ୍ଷଣ ଚିକିତ୍ସା କରାଯାଇନଥିଲା। ଦ୍ୱିତୀୟ କଥା ହେଲା, ଲୋକମାନେ ବୁଝିଥିଲେ ଯେ ବାଉଁଶ ହେଉଛି ସ୍ୱଳ୍ପ ଆୟ ବର୍ଗର ଲୋକଙ୍କ ମାଧ୍ୟମ। ଯଦି ଏହା ଅଧିକ ଆୟକାରୀ ଗୋଷ୍ଠୀ ମଧ୍ୟରେ ଲୋକପ୍ରିୟ ହେବାକୁ ପଡ଼େ, ତେବେ ଏହାକୁ ଏକ ଭଲ ଉପାୟରେ ମଜବୁତ କରିବାକୁ ପଡ଼ିବ। ଯଦି ଏହାର ସଠିକ ରାସାୟନିକ ଉପଚାର କରାଯାଏ, ତେବେ ଏହା ସ୍ଥାୟୀ ହୋଇପାରିବ। ଏଥିସହିତ ତାଙ୍କୁ ଭଲ, ସୁନ୍ଦର ଏବଂ ଆଧୁନିକ କରିବା ପାଇଁ ତାଙ୍କ କୌଶଳକୁ ଉନ୍ନତ ଟିକେ କରିବାକୁ ପଡ଼ିବ। ଏଥିପାଇଁ ଯେତେବେଳେ ଏକ ଭଲ ଡିଜାଇନ, ଭଲ ଅଳଙ୍କାର ଏବଂ ଆରାମଦାୟକ ତିଆରି ହୋଇପାରିବ, ତେବେ ଏହା ଆହୁରି ସୁନ୍ଦର ହେବ ଆଉ ଆଦୃତ ମଧ୍ୟ ହେବ। ଯେତେବେଳେ ଏମିତି ଫର୍ଣ୍ଣିଚର ତିଆରି ହେବ, ତାର ପପୁଲାରିଟି ବଢ଼ିବ, ଯାହାର କାମ ଚାଲିଛି। ତିନୋଟି ଉପାୟରେ ଆସବାବପତ୍ର ତିଆରି ପାଇଁ ବାଉଁଶ ବ୍ୟବହୃତ ହୁଏ। ସର୍ବପ୍ରଥମେ ଏହାର ପ୍ରାକୃତିକ ରୂପରେ ବାଉଁଶ ବ୍ୟବହାର କରି ଆସବାବପତ୍ର ତିଆରି କରିବା, ଯଥା ଗୋଲାକାର ବାଉଁଶ। ଏହି ପ୍ରକାର ଆସବାବପତ୍ର ଗଠନ ସରଳ ଅଟେ। ଏହିପରି ଚେୟାର, ସୋଫା, ଟେବୁଲ, ବେଡ୍ ଇତ୍ୟାଦି ଗୋଲାକାର ବାଉଁଶରୁ ତିଆରି। ଅନ୍ୟ ବାଉଁଶ ଆସବାବପତ୍ର ତୁଳନାରେ ଗୋଲାକାର ବାଉଁଶ ଆସବାବପତ୍ର କମ୍ ମୂଲ୍ୟ ଆବଶ୍ୟକ କରେ ଏବଂ ଅଳ୍ପ ପରିମାଣରେ ଆରମ୍ଭ ହୋଇପାରେ। ଦେଶରେ ଅନେକ ରାଜ୍ୟର ଲୋକମାନେ ଏହି ପ୍ରକାର ବ୍ୟବସାୟରେ ନିୟୋଜିତ ଅଛନ୍ତି। କିନ୍ତୁ ଏହି ଉତ୍ପାଦ ଗୁଡ଼ିକରେ ଗୁଣବତ୍ତା ଏବଂ ସମାନତା ବୃଦ୍ଧି କରିବାର ଆବଶ୍ୟକତା ରହିଛି। ଉପଯୁକ୍ତ ଗୁଣବତ୍ତା ଏବଂ ୟୁନିଫର୍ମ ସମ୍ପୂର୍ଣ୍ଣ ବାଉଁଶ ଆସବାବପତ୍ର ତିଆରି କରିବାର ବ୍ୟବସାୟ ପ୍ରତିଷ୍ଠା କରିବାକୁ 10ରୁ 25 ଲକ୍ଷ ପୁଞ୍ଜି ଆବଶ୍ୟକ। ଦ୍ୱିତୀୟତଃ, ବାଉଁଶ ବାଡ଼ି ଏବଂ ସ୍ଲାଇଭର ସାହାଯ୍ୟରେ ବାଉଁଶ ଆସବାବପତ୍ର ମଧ୍ୟ ବାଉଁଶକୁ ଫ୍ଲାଟ୍ କିମ୍ବା ଫ୍ଲାଟ୍ କରି ତିଆରି କରାଯାଇଥାଏ। ବେଳେବେଳେ ବାଉଁଶ ସହିତ ଇସ୍ପାତ, ପ୍ଲାଷ୍ଟିକ ଏବଂ ଅନ୍ୟାନ୍ୟ ସାମଗ୍ରୀ ବ୍ୟବହାର କରି ଆସବାବପତ୍ର ତିଆରି କରାଯାଏ। ଏହି ପ୍ରକାର ଆସବାବପତ୍ର ବ୍ୟବସାୟ ଅତି କମ୍ ମୂଲ୍ୟରେ ଘରୋଇ ସ୍ତରରେ ଆରମ୍ଭ କରାଯାଇପାରିବ ଏବଂ ବ୍ୟବସାୟ ଉତ୍ପାଦ ପାଇଁ 6 ଲକ୍ଷରୁ 10 ଲକ୍ଷ ଆରମ୍ଭରେ କରାଯାଇପାରିବ। ଆସବାବପତ୍ରରେ ତୃତୀୟଟି ଇଞ୍ଜିନିୟରିଂ ବାଉଁଶ, ଅର୍ଥାତ୍ ରାସାୟନିକ ପ୍ରଣାଳୀରେ କାଠ ତିଆରି କରି ଅନେକ ବାଉଁଶର ବ୍ୟବହାର କରାଯାଏ। ଏଠାରେ ତିନି ପ୍ରକାର ଇଞ୍ଜିନିୟରିଂ ବାଉଁଶ ରହିଛି। ପ୍ରଥମ ଷ୍ଟ୍ରାଣ୍ଡ ବୁଣା, ଦ୍ୱିତୀୟ ଷ୍ଟ୍ରିପ୍ ବୋର୍ଡ ଏବଂ ତୃତୀୟ ବଙ୍କା ଲାମିନେଟେଡ୍, ଯଥା ଫ୍ଲାଟେଡ୍ କିମ୍ବା ଫ୍ଲାଟେଡ୍ ବାଉଁଶ ଅଛି। ଏହି ତିନୋଟି ମଧ୍ୟରୁ କେବଳ ଆସବାବପତ୍ର ପାଇଁ ବୁଣାଯାଇଥିବା ଏବଂ ବେଣ୍ଟ ଲାମିନେଟ୍ ବ୍ୟବହୃତ ହୁଏ। ସୋଫା ଏବଂ ଚେୟାର ଟେବୁଲ ମୁଖ୍ୟତଃ ଇଞ୍ଜିନିୟର୍ଡ ବାଉଁଶରୁ ତିଆରି କରାଯାଇଥାଏ। ଇଞ୍ଜିନିୟରିଂ ବାଉଁଶରୁ ନିର୍ମିତ ଆସବାବପତ୍ର ଗୁଣବତ୍ତା, ଡିଜାଇନ ଏବଂ ଆକର୍ଷଣୀୟତା ପାଇଁ ସର୍ବୋତ୍ତମ। ତେଣୁ ବଡ଼ ବଜାରରେ ମଧ୍ୟ ଏହାର ଚାହିଦା ଅଧିକ ଏବଂ ଅନ୍ୟ ଦୁଇ ପ୍ରକାରର ଉତ୍ପାଦ ଅପେକ୍ଷା ଏହାର ମୂଲ୍ୟ ମଧ୍ୟ ଅଧିକ। ଆସବାବପତ୍ର ତିଆରି ପାଇଁ ଇଞ୍ଜିନିୟରିଂ ବାଉଁଶ ଏହାର ଉତ୍ପାଦନ ୟୁନିଟ୍ କିମ୍ବା ବଜାରରୁ କିଣାଯାଇପାରିବ। ଏହା ବାଉଁଶ ଅପେକ୍ଷା ମହଙ୍ଗା, କିନ୍ତୁ ଆଧୁନିକ ଏବଂ ମହଙ୍ଗା ଆସବାବପତ୍ର ତିଆରି କରି ଏଥିରୁ ଲାଭ ମଧ୍ୟ ମିଳିପାରିବ।
ଷ୍ଟ୍ରାଣ୍ଡ ୱୁଭେନ୍ ବୋର୍ଡ ଉତ୍ପାଦନ ୟୁନିଟ୍ 4ରୁ 5 କୋଟି ମୂଲ୍ୟରେ ସେଟ୍ ହୋଇପାରିବ। ଏହା ବ୍ୟତୀତ ମୌଳିକ ମେସିନ୍ ଏବଂ ଆସବାବପତ୍ର ତିଆରି ପାଇଁ ଯନ୍ତ୍ରପାତି 40 ଲକ୍ଷ କିମ୍ବା ତାଠାରୁ ଅଧିକ ହେବ।
ଯେତେବେଳେ ଆମେ ବାଉଁଶ ଆସବାବପତ୍ର ବିଷୟରେ କହିଥାଉ, ସେଥିରେ ଅନେକ ପ୍ରକାରର ଅଛି, ଯେପରିକି ବାଉଁଶ ହାତରେ ବୁଣା ହେଉଥିବା ମ୍ୟାଟ୍ରେ ତିଆରି ଆସବାବପତ୍ର ମଧ୍ୟରୁ ଦୁଇଟି ପ୍ରକାରର ଅଛି। ଗୋଟିଏ ନିମ୍ନ ଗୁଣ ଏବଂ ଅନ୍ୟଟି ହେଉଛି ଉଚ୍ଚ ଗୁଣ ସମ୍ପନ୍ନ। ଆଜିକାଲି ଦେଶ ତଥା ବିଦେଶରେ ବହୁତ ଉଚ୍ଚମାନର ହାତବୁଣା ଆସବାବପତ୍ର ଉପଲବ୍ଧ। ଏହାପରେ ଗୋଲାକାର ବାଉଁଶ ଆସବାବପତ୍ର ଆସିବା ପରେ ସେଠାରେ ମଧ୍ୟ ଦୁଇ ପ୍ରକାର ରହିଛି, ଗୋଟିଏ ଲୋ ଏଣ୍ଡ ଏବଂ ଦ୍ୱିତୀୟ ହାଇ ଏଣ୍ଡ। ଏବଂ ତୃତୀୟ ବାଉଁଶ ମେସିନରେ ସବୁ ପାର୍ଶ୍ୱରୁ ଯୋଜନା କରାଯାଇଛି ଏବଂ ଏଥିରୁ ଆସବାବ ତିଆରି ମଧ୍ୟ କରାଯାଉଛି। ଏଥିପାଇଁ ଏକ ଚାରିପାର୍ଶ୍ୱ ପ୍ଲାନର ମେସିନ୍ ଆବଶ୍ୟକ। ଏହା ବ୍ୟତୀତ ବାଉଁଶ ସ୍ଲାଇଭରକୁ କୋଇଲି ସାହାଯ୍ୟରେ କୋଇଲା ବାଉଁଶ ଆସବାବପତ୍ର ତିଆରି କରିବାର ଅନ୍ୟ ଏକ ଉପାୟ ଅଛି। ଏହା ବହୁତ ଯନ୍ତ୍ର ମଧ୍ୟ ଆବଶ୍ୟକ କରେ ନାହିଁ, କିନ୍ତୁ ଶ୍ରମ ବହୁତ ଆବଶ୍ୟକ। ଏବଂ ଶେଷରେ ଆଉ ଏକ ପ୍ରକାର ଇଞ୍ଜିନିୟର ବାଉଁଶ ଆସବାବପତ୍ର ଅଛି। ଏହା ଏକ ହାଇଟେକ୍ କାରଖାନା ସେଟଅପ୍ରେ ତିଆରି କରାଯାଇପାରିବ, ଯେଉଁଥିରେ ବାଉଁଶ ଷ୍ଟ୍ରିପ୍ ପ୍ରଥମେ ଅପସାରଣ କରାଯାଇଥାଏ, ଏହାକୁ ଚାରିପାର୍ଶ୍ୱରେ ଯୋଜନା କରାଯାଇଥାଏ ଏବଂ ପରେ ଏକ ବୋର୍ଡ ତିଆରି କରିବା ପାଇଁ ଚାପ ଦିଆଯାଏ ଏହି ବୋର୍ଡରୁ। ସେଠାରେ ଅନେକ ପ୍ରକାରର ବାଉଁଶ ଆସବାବପତ୍ର ଅଛି।
ଆସବାବ ତିଆରି ପାଇଁ ଉତ୍ତମ ପ୍ରଜାତି ହେଉଛି ବାମ୍ବୁସ ବାଲକୋଆ, ଅଲିଭେରି, ଡେଣ୍ଡ୍ରୋକାଲାମସ୍ ଟାକ୍ସି, ଭାଲଗାରିସ୍ ଇତ୍ୟାଦି। ଆସବାବପତ୍ର ତିଆରି ପାଇଁ ବାଉଁଶ 3ରୁ 5 ବର୍ଷ ପୁରୁଣା ହେବା ଉଚିତ ଏବଂ ଶୁଖିଲା ପାଗରେ ମଧ୍ୟ ଅମଳ କରାଯିବା ଉଚିତ। ବାଉଁଶ କାଟିବା ପରେ ଏହାକୁ ସୂର୍ଯ୍ୟ, ଆର୍ଦ୍ରତା ଏବଂ ବର୍ଷାଠାରୁ ଦୂରେଇ ରଖିବା ଉଚିତ ଏବଂ ଏହାର ଉପଚାର କରାଯିବା ଉଚିତ। ବାଉଁଶରୁ ଆସବାବପତ୍ର ତିଆରି କରିବା ପାଇଁ ଚାପ ଚିକିତ୍ସା କୌଶଳ ସହିତ ବାଉଁଶକୁ ଉପଚାର କରିବା ଭଲ। ଏହି ପଦ୍ଧତି ଦ୍ୱାରା ରାସାୟନିକ ପଦାର୍ଥ ବାଉଁଶର ଭିତରକୁ ଶୀଘ୍ର ଏବଂ ସମାନ ଭାବରେ ପହଞ୍ଚେ। ଏହି ଉପଚାର ଏକ ସିଲିଣ୍ଡର ପମ୍ପ କିମ୍ବା ସିଲିଣ୍ଡର ଆକୃତିର ଚାମ୍ବରରେ କରାଯାଇଥାଏ। ବର୍ତ୍ତମାନ ଆମେ ଗୋଲାକାର କିମ୍ବା ଛିଦ୍ର ବ୍ୟବହାର କରି ନିର୍ମିତ ଆସବାବପତ୍ର ବିଷୟରେ ଜାଣିବା, ଯାହାକୁ ଗୋଲାକାର ବାଉଁଶ ମଧ୍ୟ କୁହାଯାଏ। ଗୋଲାକାର ବାଉଁଶରୁ ନିର୍ମିତ ଆସବାବପତ୍ର ବାଉଁଶର ଏକ ମୌଳିକ ପ୍ରକ୍ରିୟାକରଣ ପଦ୍ଧତି ମଧ୍ୟରୁ ଗୋଟିଏ ହେଉଛି ବାଉଁଶକୁ ଏକ ନିର୍ଦ୍ଦିଷ୍ଟ ଆକାରରେ କାଟିବା, ତାପରେ ଆବଶ୍ୟକ ଚିକିତ୍ସା କରିବା, ତାପରେ ବାଉଁଶକୁ ଗରମ କରିବା ଏବଂ ବଙ୍କା କରିବା। ଯେହେତୁ ବାଉଁଶର ନିଜସ୍ୱ ଆକୃତି ଅଛି, ତେଣୁ ଏହା ଆସବାବପତ୍ର ପାଇଁ ଉପଯୁକ୍ତ। ଉତ୍ପାଦରୁ ବାଉଁଶ ମୋଡ଼ିବା ପରି ଏହା ଏଥିରୁ ଫୋଲ୍ଡ ହୋଇଛି। ଏହା ଆସବାବପତ୍ରର ସୌନ୍ଦର୍ଯ୍ୟ ଏବଂ ଚାହିଦାକୁ ଯୋଡ଼ାଯାଏ। ବାଉଁଶକୁ ଗରମ କରିବା ପାଇଁ ଏକ ମାଟି ଚୁଲା, ଚୁଲି କିମ୍ବା ଟର୍ଚ୍ଚ ନିଆଁ ବ୍ୟବହୃତ ହୁଏ। ବାଉଁଶ ଏହାକୁ ଅନ୍ୟ ଆକୃତିରେ ଗଢ଼ିବା ପାଇଁ ପ୍ରାୟ 150 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଗରମ କରି ଏକ ନିର୍ଦ୍ଦିଷ୍ଟ ଆକାରରେ ବଙ୍କା ହୋଇଥାଏ। ଥରେ ବାଉଁଶକୁ ଏକ ନିର୍ଦ୍ଦିଷ୍ଟ ଆକୃତି ଦିଆଯିବା ପରେ ଥଣ୍ଡା ହେବା ପରେ ମଧ୍ୟ ବାଉଁଶ ସମାନ ଆକାରରେ ରହିଥାଏ। ଡିଜାଇନ ଅନୁଯାୟୀ ବାଉଁଶକୁ ବଙ୍କା କରି ଏହା ଏକ ଆର୍କ ଆକାରରେ ମଧ୍ୟ ଗଢ଼ାଯାଇଥାଏ। ଏହି ଆକାରରେ ସାଧାରଣ କାଠ ତିଆରି କରିବା ତୁଳନାରେ ବାଉଁଶର ମୂଲ୍ୟ ମଧ୍ୟ କମ୍ ଅଟେ।
ଆମ ଦେଶରେ ଅନେକ ବାଉଁଶ ନାହିଁ ଯାହା ସମ୍ପୂର୍ଣ୍ଣ ସିଧା, ତେଣୁ ଆମକୁ ଏହାକୁ ସିଧା କରିବାକୁ ପଡ଼ିବ। ବାଉଁଶକୁ ଏହାର ଲିଗ୍ନିନ୍ ଗରମ କରି ଏହା ଉପରେ ଚାପ ପ୍ରୟୋଗ କରିବାର ଏକ ଉପାୟ ରହିଛି। ଏହା ଟିକେ ଉଚ୍ଚ କୌଶଳ କାର୍ଯ୍ୟ, ଏହା ହାତ ଦ୍ୱାରା କରିବାକୁ ହେବ, କିନ୍ତୁ ଏହା କରିବା ବହୁତ ଆବଶ୍ୟକ। ଠିକ୍ ସେହିପରି ମଧ୍ୟ ବାଉଁଶକୁ ପାଇପ୍ ଭଳି ବଙ୍କା କରାଯାଇପାରେ, ସେହିଭଳି ବାଉଁଶ ମଧ୍ୟ ବଙ୍କା ହୋଇପାରେ। ଏହା ମଧ୍ୟ ଏକ ଉଚ୍ଚ କୁଶଳୀ କାର୍ଯ୍ୟ। ଏହା ବାଉଁଶକୁ ଗରମ କରି ମଧ୍ୟ କରାଯାଇଥାଏ। ଯଦି ବାଉଁଶକୁ ସିଧା କରି ନଇଁବା ଦ୍ୱାରା ଆସବାବପତ୍ର ତିଆରି ହୁଏ, ତେବେ ଏହି ଆସବାବପତ୍ର ବହୁତ ଭଲ ଦେଖାଯିବ ଏବଂ ସମସ୍ତେ ଏହାକୁ ପସନ୍ଦ କରିବେ।
ସର୍ବପ୍ରଥମେ ବାଉଁଶର କ୍ରସ୍ କାଟିବା କାର୍ଯ୍ୟ କରାଯାଏ। ବାଉଁଶ ତାପରେ ଆବଶ୍ୟକ ଅନୁଯାୟୀ ବଙ୍କା କିମ୍ବା ସିଧା କରାଯାଇଥାଏ। ତାପରେ ଗଣ୍ଠିକୁ ହଟେଇ ଦିଆଯାଏ।
ଆଗକୁ ବାଉଁଶର ଉପର ସ୍ତରକୁ ବାହାର କରାଯାଇଥାଏ। ଏହାପରେ ଗ୍ରେଡିଂ କରାଯାଏ। ବର୍ତ୍ତମାନ ଏହାକୁ ଛାଞ୍ଚରେ ମାପ କରାଯାଏ ଏବଂ ଆବଶ୍ୟକ ଅନୁଯାୟୀ ସେଥିରେ ଖୋଳାଯାଏ। ତାପରେ ଏହାର ଜିଭ ଗଣ୍ଠିକୁ କାଟି ତିଆରି କରାଯାଇଥାଏ। ବର୍ତ୍ତମାନ ଡ୍ରିଲ୍ ଗାତ ଏବଂ ଗଣ୍ଠିର ସାହାଯ୍ୟରେ ଏହି ଖଣ୍ଡଗୁଡ଼ିକରେ ଯୋଗ ଦେଇ ଦୁଇ ପାର୍ଶ୍ୱ ସପୋର୍ଟ ତିଆରି କରାଯାଏ। ବର୍ତ୍ତମାନ ସମସ୍ତ ଛିଦ୍ର ଏବଂ ଗଣ୍ଠିଗୁଡ଼ିକ ଗ୍ଲୁ ପ୍ରୟୋଗ କରି ଦୃଢ଼ ଭାବରେ ଯୋଡ଼ାଯାଇଥାଏ। ବାଉଁଶ ନଖ ସହିତ ସେମାନଙ୍କୁ ଅତିରିକ୍ତ ଶକ୍ତି ମଧ୍ୟ ଦିଆଯାଏ। ବର୍ତ୍ତମାନ ପାର୍ଶ୍ୱ ସମର୍ଥନର ଦଉଡ଼ି ଖୋଲାଯାଇଛି ଏବଂ ନଖର ବାହାର ଅଂଶକୁ କାଟି ଦିଆଯିବା ସହିତ ଅତିରିକ୍ତ ଗନ୍ଧ ମଧ୍ୟ କାଢ଼ି ଦିଆଯାଏ। ବର୍ତ୍ତମାନ ସେଗୁଡ଼ିକ ଆବଶ୍ୟକ ଅନୁଯାୟୀ ହୋଲ ହୋଇଛି ଏବଂ ଦୁଇଟି ସପୋର୍ଟ ଏକତ୍ର ହୋଇ ଏକ ଗଠନ କରାଯାଇଛି। ଅଧିକ ବସିବା ପାଇଁ ବାଉଁଶଟିକୁ ବିଭାଜିତ ହୋଇଛି ଏବଂ ଏହାର ସୁଗମ ବିଟ୍ ତିଆରି। ତାପରେ ବାଉଁଶର ଖଣ୍ଡଗୁଡ଼ିକୁ ପାର୍ଶ୍ୱ ସମର୍ଥନର ସମସ୍ତ ଛିଦ୍ର ଏବଂ ଖାଲରେ ଫିଟ୍ କରିବା ପରେ ସେମାନଙ୍କୁ ଏକତ୍ର କରି ଚେୟାର ତିଆରି କରାଯାଏ।
ବର୍ତ୍ତମାନ ଏହି ଚେୟାରରେ ବାଉଁଶ ବାଡ଼ିଗୁଡ଼ିକ ଗ୍ଲୁ ଏବଂ ବାଉଁଶ ନଖ ସାହାଯ୍ୟରେ ଚାପି ଦିଆଯାଏ। ଶୁଖିଗଲା ପରେ ଏହି ନଖଗୁଡ଼ିକର ବାହ୍ୟ ଅଂଶ କାଟି ଦିଆଯାଏ ଏବଂ ଅତିରିକ୍ତ ଗ୍ଲୁ ମଧ୍ୟ ବାହାର କରାଯାଇଥାଏ। ବର୍ତ୍ତମାନ ଚେୟାରକୁ ଏକ ଭଲ ଲୁକ୍ ଏବଂ ଫିନିସିଂ ସ୍ପର୍ଶ ଦେବା ପାଇଁ ଏହା ବାଲି କାଗଜରେ ଗ୍ରାଇଣ୍ଡ କରି ସୁଗମ ହୋଇଥାଏ। ଏହାକୁ ସୁନ୍ଦର ଏବଂ ସ୍ଥାୟୀ କରିବା ପାଇଁ ବାଉଁଶ ଚେୟାରକୁ ମେଲାମାଇନ୍ ପଲିଶ ସ୍ପ୍ରେ କରାଯାଏ।
ଭଲ ଆସବାବପତ୍ର ତିଆରି କରିବା ପାଇଁ ଆମକୁ ବାଉଁଶ ନଖ ବ୍ୟବହାର କରିବା ଉଚିତ, ଯାହାକି କିଛି ଦିନ କିମ୍ବା ସେଲୁନ୍ ପରେ ମଧ୍ୟ ବାହାରକୁ ଆସିବ ନାହିଁ। ଦ୍ୱିତୀୟରେ, ବାଉଁଶକୁ ସଠିକ୍ କରି ଏହାକୁ ବଙ୍କା କରି ଆମକୁ ଭଲ ସିଧା ଏବଂ ହାଲୁକା ଆଣିବାକୁ ପଡ଼ିବ। ତୃତୀୟତଃ, ଏହାର ଅଳଙ୍କାରକୁ ସୁନ୍ଦର କରିବାକୁ ପାଇଁ। ଆଉ ଚତୁର୍ଥ, ବାଉଁଶକୁ ଉପଚାର ଏବଂ ସ୍ଥାୟୀ କରିବାକୁ ପଡ଼ିବ ଏବଂ ସେହି ସମୟରେ ଏହାର ଭଲ ଡିଜାଇନ ରହିବା ଉଚିତ ଏବଂ ଏହା ସୁନ୍ଦର ଦେଖାଯିବା ସହିତ ଏହାର ଭଲ ଏର୍ଗୋନୋମିକ୍ସ ମଧ୍ୟ ରହିବା ଉଚିତ। ଯେତେବେଳେ ଆମେ ଏହିସବୁ ଜିନିଷକୁ ଧ୍ୟାନରେ ରଖିବା, ତେବେ ଯାଇ ଏହି ଫର୍ଣ୍ଣିଚର ଆଭିଜାତ୍ୟ ଶ୍ରେଣୀରେ ମଧ୍ୟ ଲୋକପ୍ରିୟ ହେବ।
ସେହିଭଳି ଅନ୍ୟ ଆସବାବପତ୍ର ବାଉଁଶରୁ ଶଯ୍ୟା, ବାଉଁଶ ଷ୍ଟୁଲ, ବାଉଁଶ ଟେବୁଲ ଇତ୍ୟାଦି ତିଆରି କରାଯାଇପାରିବ। ବାଉଁଶରୁ ଉତ୍କୃଷ୍ଟ ଏବଂ ସ୍ଥାୟୀ ଆସବାବପତ୍ର ତିଆରି କରିବା ସହଜ ଏବଂ ଲାଭଦାୟକ ହୋଇପାରେ, ଯଦି କିଛି ମୌଳିକ ପରି ଯତ୍ନ ନିଆଯାଏ। ଯେମିତିକି ଆସବାବପତ୍ର ପାଇଁ ବାଉଁଶ ଗୁଣ୍ଡ ବ୍ୟବହାର ହେବା ପୂର୍ବରୁ ଏହା ନିଶ୍ଚିତ ହେବା ଉଚିତ ଯେ ସେଗୁଡ଼ିକ ସମ୍ପୂର୍ଣ୍ଣ ଶୁଖିଲା। ବାଲି କାଗଜରେ ଭଲ ଭାବରେ ବାଲି ହୋଇ ବାଉଁଶକୁ ଯୋଗାଣକାରୀ କିମ୍ବା ଆସବାବପତ୍ର ନିର୍ମାତା ନିଜେ ଚିକିତ୍ସା କରିଛନ୍ତି। ଆସବାବପତ୍ର ନିର୍ମାତା ନିଜେ ବାଉଁଶ ଚିକିତ୍ସା କରିବା ଭଲ, କାରଣ ବର୍ତ୍ତମାନ ସେଠାରେ ବହୁତ କମ୍ ନିର୍ଭରଯୋଗ୍ୟ ଯୋଗାଣକାରୀ ଅଛନ୍ତି, ଯେଉଁମାନେ ଆବଶ୍ୟକତା ଅନୁଯାୟୀ ଭଲ ଚିକିତ୍ସିତ ବାଉଁଶ ଯୋଗାନ୍ତି। ବାଉଁଶ ଆସବାବପତ୍ର ତିଆରି କରିବା ବେଳେ ଏହା କେତେକ ନିର୍ଦ୍ଦିଷ୍ଟ ନିୟମ ଏବଂ ମାନଦଣ୍ଡ ଅନୁସରଣ କରି ଅନଲାଇନ୍ ବଜାରରେ ଏବଂ ଆନ୍ତର୍ଜାତୀୟ ବଜାରରେ ମଧ୍ୟ ବିକ୍ରି ହୋଇପାରିବ। ବାଉଁଶର ଉପଚାର ଏବଂ ଇଞ୍ଜିନିୟର୍ଡ ବାଉଁଶରୁ ତିଆରି ହୋଇଥିବା ଫର୍ଣ୍ଣିଚର ପାଇଁ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଦ୍ୱାରା ଏହା ଅନୁମୋଦିତ ହେବା ଆବଶ୍ୟକ। ଅତ୍ୟାଧୁନିକ ଜ୍ଞାନକୌଶଳ ଅବଲମ୍ବନ କରି ବାଉଁଶ ଆସବାବପତ୍ର ସ୍ଥାୟୀ, ସୁନ୍ଦର ଏବଂ ଉପଯୋଗୀ ହୋଇପାରିଛି ଏବଂ ବଜାରରେ ଏହାର ଚାହିଦା ବଢ଼ୁଛି। ଏହି ବ୍ୟବସାୟର ଲାଭ ଉଠାଇବା ପାଇଁ ଏହା ହେଉଛି ଉପଯୁକ୍ତ ସମୟ।